ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ପାଟକୁରାର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 2009ରେ ପାଟକୁରାରୁ ବିଜେଡିରୁ ଜିତିଥିଲେ ବେଦପ୍ରକାଶ। 2014ରେ ମଧ୍ୟ ବିଜେଡିରୁ ଜିତିଥିଲେ ବେଦପ୍ରକାଶ। ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। 1974ରେ ଉତ୍କଳ କଂଗ୍ରେସର ବିଧାୟକ ଥିଲେ ବେଦପ୍ରକାଶ। ଏହା ସହିତ 1977 ଜନତା ପାର୍ଟି ଓ 1990ରେ ଜନତା ଦଳର ବିଧାୟକ ଥିଲେ। 2000ରେ ବିଜେପି ବିଧାୟକ ଥିଲେ ବେଦପ୍ରକାଶ ଅଗ୍ରୱାଲ। ପାଟକୁରାରୁ ବିଜେଡି ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ। ତାଙ୍କ ଦେହାନ୍ତ ପରେ ପାଟକୁରାରେ ନିର୍ବାଚନ ବାତିଲ ହୋଇଛି। ବେଦପ୍ରକାଶଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ଅରୁଣ ସିଂ। ଭୁବନେଶ୍ୱର ବାସଭବନରେ ତାଙ୍କ ମର ଶରୀର ଶେଷ ଦର୍ଶନ ପାଇଁ ଲାଗିଛି ନେତା, କର୍ମୀ, ମନ୍ତ୍ରୀ, ସମର୍ଥକଙ୍କ ଭିଡ଼। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବେଦପ୍ରକାଶଙ୍କ ଦେହାନ୍ତ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୈତୃକ ଗାଁ କେନ୍ଦ୍ରାପଡ଼ା ମଢ଼ିଆଳରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବାକୁ ବନ୍ଧୁ, ପରିଜନ, ରାଜନେତା, ସମର୍ଥକଙ୍କ ଭିଡ଼ ଜମୁଛି। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ବିଜୁ ବାବୁଙ୍କ ଘନିଷ୍ଠ ଥିଲେ ବେଦପ୍ରକାଶ ଅଗ୍ରୱାଲ। ଦୀର୍ଘଦିନ ଧରି ସେ ଲୋକଙ୍କ ସେବା କରିଆସୁଥିଲେ। ତାଙ୍କ ପରି ଜଣେ ମାର୍ଗଦର୍ଶକଙ୍କୁ ହରାଇବା ବ୍ୟକ୍ତିଗତ ଭାବେ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଦଳ ପାଇଁ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ବୋଲି ନବୀନ କହିଛନ୍ତି। ପୂର୍ବତନ ମନ୍ତ୍ରୀ ବେଦପ୍ରକାଶଙ୍କ ଦେହାନ୍ତ ଖବରରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଖବର ଶୁଣି ସେ ମର୍ମାହତ ବୋଲି କହିଛନ୍ତି। ଏହା ସହିତ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାରୁ ଏହି ବରିଷ୍ଠ ବିଜେଡି ନେତାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ତାଙ୍କ ଶୋକସନ୍ତପ୍ତ ପରିବାରକୁ ଟ୍ୱିଟରରେ ସମବେଦନା ଜଣାଇଛନ୍ତି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆଜି ତାଳଚେରରୁ ଛେଣ୍ଡିପଦା ଅଞ୍ଚଳରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କୋଇଲା ରୟାଲ୍ଟି ବାବଦରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପାଉଥିବା ବେଳେ ରାଜ୍ୟକୁ ସେହି ଅନୁପାତରେ ସହାୟତା ପ୍ରଦାନ କରୁନାହିଁ। ଜମି ହରାଇଥିବା ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଏଯାଏଁ ମିଳିନି କହିଥିଲେ। ରାଜ୍ୟବାସୀଙ୍କ ବିକାଶ ପାଇଁ ସେ ଅଛନ୍ତି, ରହିଥିବେ ବି। 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଶେଷ ନିଶ୍ୱାସ ଥିବା ଯାଏ ସେ ଲୋକଙ୍କ ସେବା କରିଚାଲିବେ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦୁଝର ଗସ୍ତରେ ଯାଇ ଦେଶ ଓ ରାଜ୍ୟର ବିକାଶ ଲାଗି ବିଜେପିକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ସବୁ ଗରିବଙ୍କୁ ମିଳିବ ସ୍ଥାୟୀ ପଟ୍ଟା। 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପଟ୍ଟା ଘର ଦିଆଯିବ। ଯୁକ୍ତ 2 ପାସ୍ କରି ଆଗକୁ ଭଲ ପଢ଼ିବାକୁ ଯାଉଥିବା ଝିଅଙ୍କୁ ଡବଲ ଇଞ୍ଜିନ୍ ସରକାର ସ୍କୁଟି ଦେବ। ମହିଳା ଏସ୍ଏଚ୍ଜିଙ୍କ ଉପରୁ ଋଣ ଛାଡ଼ ହେବ। ଆଦିବାସୀଙ୍କ ବିକାଶ ପାଇଁ ସେମାନଙ୍କୁ ବିନା ସୁଧରେ ଋଣରେ ଦେବ ବିଜେପି ସରକାର। 1 ଲକ୍ଷ କୋଟି ଟଙ୍କା ବ୍ୟୟ କରି ଜଳସେଚନର ବ୍ୟାପକ ସୁବିଧା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଦେଶରେ ସଂଖ୍ୟାଲଘୁଙ୍କ ବିକାଶ ଲାଗି ଉଦ୍ୟମ ହୋଇଛି। ଇତିହାସରେ ପ୍ରଥମ ଥର ଦେଶର 2 ଲକ୍ଷ ମୁସଲମାନ ହଜ୍ କରିବାକୁ ଯିବେ ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି। କଟକ ସାଲେପୁରରେ ଆୟୋଜିତ ସମାବେଶରେ ଯୋଗଦେଇ ନକଭି କହିଛନ୍ତି, ମୋଦି ସରକାରଙ୍କ ସମୟରେ ଦେଶରେ ଗୋଟିଏ ବି ଦଙ୍ଗା ହୋଇନି। ସର୍ବଧର୍ମ ସମନ୍ୱୟ ସମ୍ଭବ ହୋଇଛି। ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ବିଜେପି ସରକାର ଆସିଲେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେବ। ସମାବେଶରେ ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି ଆହ୍ୱାନ ଦେଇଥିଲେ ନକଭି। ଏ ସମାବେଶରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ଜେନା। ଶତ୍ରୁଘ୍ନ ନିଜ ସମର୍ଥକଙ୍କୁ ସାଥିରେ ଧରି ଘର ଘର ବୁଲି ପ୍ରଚାରରେ ଲାଗିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ଗଡ଼ ପାଲଟିଥିବା କାମାକ୍ଷାନଗରବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ କାମାକ୍ଷାନଗରରେ ବିଜେପି ଆସିବ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରଚାର ଜୋରସୋରରେ ଚାଲିଛି। ଆସନରୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀ ପ୍ରସାଦ ମଲ୍ଲିକ। ରାଜନୀତି ପରିବାରରୁ ଆସିଥିବା ଦେବୀ ପ୍ରସାଦ ଏହି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ। ଦଳର ସଂଗଠନ ତଥା ସମର୍ଥନ ଥିବାରୁ ଏଥର କଂଗ୍ରେସ ଦଳ ଏହି ଆସନରୁ ବିଜୟୀ ହେବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ପରିବର୍ତ୍ତନର ଆହ୍ୱାନ ସଭାରେ ଯୋଗଦେଇ ସ୍ଥାନୀୟ ଲୋକଙ୍କୁ କରିଛନ୍ତି ଭୋଟ ଭିକ୍ଷା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଠାରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଅଧିକ ଜୋରଦାର କରାଯାଇଛି।
ବନ୍ତଠାରେ ପ୍ରଚାର କରିବା ସହ ପିସି ସଭାପତି ପରିବର୍ତ୍ତନର ଆହ୍ୱାନ। ସଭାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ଯୋଜନାକୁ ସମାଲୋଚନା କରିଛନ୍ତି। ସଭାରେ ଭଦ୍ରକର ଲୋକସଭା ପ୍ରାର୍ଥୀ ମଧୁମିତା ସେଠୀଙ୍କ ସହ ସାଂସଦ ପ୍ରଦୀପ ମାଝୀ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଅନନ୍ତ ସେଠୀଙ୍କ ସହ ବହୁ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀରେ ସିପିଆଇଏମ୍ କଂଗ୍ରେସ ମେଣ୍ଟ କରିଥିବାରୁ କଂଗ୍ରେସ ଶକ୍ତିଶାଳୀ ହୋଇଥିବା କହିଛନ୍ତି ନିରଞ୍ଜନ। ବନ୍ତରେ ସିପିଆଇଏମ୍ର 5000ରୁ ଅଧିକ ଭୋଟ କଂଗ୍ରେସ ଖାତାକୁ ଯିବ ବୋଲି କହିଛନ୍ତି ସିପିଆଇଏମ୍ ନେତା। ପୁରୀରେ ବି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ଜୋରଦାର ଧରିଛି ରାଜନୀତି। କଂଗ୍ରେସ, ବିଜେଡି, ବିଜେପି ପକ୍ଷରୁ ଚାଲିଛି ଘନ ଘନ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ। ବିଜେଡି ପକ୍ଷରୁ ପୁରୀରେ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି, ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ପୌରସଂସ୍ଥା ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ଦଳର ହେଭିୱେଟ୍ ନେତା ତଥା ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୀତିମତ ରୋଡ୍ ଶୋ କରୁଛନ୍ତି। ସେପଟେ କଂଗ୍ରେସ ବି ସହର ଭିତରେ ବାଇକ୍ ଶୋଭାଯାତ୍ରା ଓ ପ୍ରଚାର କରିଛି। ପ୍ରାର୍ଥୀ ଓ ଭୋଟର ନିର୍ବାଚନକୁ ବେଶ ଉତ୍ସାହିତ ଅଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତ ଦଳ ଜନତାଙ୍କୁ ନିଜର କରିବାକୁ ପ୍ରଚାର ମଇଦାନରେ ଲଗାଇଛନ୍ତି ସମସ୍ତ କଳକୌଶଳ। 14 ନିର୍ବାଚନରେ କଂଗ୍ରେସର ଉମାବଲ୍ଲଭ ରଥ ଦ୍ୱିତୀୟ ସ୍ଥାନରେ ଥିଲେ। ହେଲେ ଚଳିତ ଥର କଂଗ୍ରେସରୁ ଯୁବ ପ୍ରାର୍ଥୀ ଅରୁପ ପ୍ରସାଦ ମିଶ୍ର ନେତା ଓ ସମର୍ଥକଙ୍କ ଗହଣରେ କ୍ୟାମ୍ପେନିଂ କରୁଛନ୍ତି। ସଦର ପ୍ରଚାର ସରିବା ପରେ ଏବେ ବିଧାୟକ ପ୍ରାର୍ଥୀ ଅରୁପ ପ୍ରସାଦ ଓ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ପୁରୀ ଟାଉନରେ ଘର ଘର ଯାଇ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ନୋ ବୁଥ୍ ନୋ ଭୋଟ ଏଭଳି ସଂକଳ୍ପ ନେଇ ନିର୍ବାଚନରେ ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଖରମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ରସାଲି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ପ୍ରଥମ ଥର ମତଦାନ କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଥିବା ଯୁବ ଭୋଟରଙ୍କ ଭିତରେ ହତାଶାର ଭାବ ସୃଷ୍ଟି ହୋଇଛି। ଗାଁରେ ବୁଥ୍ ଖୋଲିବା ପାଇଁ ବିଡିଓ, ଜିଲ୍ଲାପାଳ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଲିଖିତ ଭାବେ ଲୋକେ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଲୋକେ ଭୋଟ ବର୍ଜନ କରିଥିଲେ। ପ୍ରତିବର୍ଷ ଭଳି ଏଥର ବି ନିକଟସ୍ଥ 3 କିଲୋମିଟର ଦୂରରେ କରାଯାଇଥିବା ତରାକନା ବୁଥରେ ମତଦାନ କରିବାକୁ ପ୍ରଶାସନ ପକ୍ଷରୁ ଭୋଟରଙ୍କୁ କୁହାଯାଇଥିଲା। ମାତ୍ର ଖରା ଯୋଗୁଁ ଲୋକେ ସେଠାକୁ ଯିବାକୁ ଅମଙ୍ଗ ହୋଇଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ନିଷ୍ପତ୍ତିକୁ ଭ୍ରୂକ୍ଷେପ ନ କରି ଦୁଇଟି ପରିବାର ମତଦାନ କରିଥିବାରୁ ସେମାନଙ୍କୁ ଗାଁରୁ ମାସିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାରେ ନିର୍ବାଚନ ପରିଚାଳନାରେ ତ୍ରୁଟି ଘଟଣାରେ 3ଟି ସେକ୍ଟର ଅଫିସର ଓ 3ଟି ପ୍ରିଜାଇଡିଂ ଅଫିସରଙ୍କୁ ବରଗଡ଼ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅରେଇଗୁଡ଼ି 235 ନମ୍ବର ବୁଥ୍, ବରଗଡ଼ ସହର ଶକ୍ତିନଗର 68 ନମ୍ବର ବୁଥ୍ ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଡଭା 16 ନମ୍ବର ବୁଥରେ ଇଭିଏମ୍ ଓ ଭିଭିପିଏଟିରେ ମନୁଷ୍ୟକୃତ ତ୍ରୁଟି ଘଟିଥିଲା। ଏ ଘଟଣାକୁ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପଦକ୍ଷେପ ନେଇଛନ୍ତି। ଜିଲ୍ଲାରେ 77.57% ମତଦାନ ହୋଇଥିବା ଜଣାପଡ଼ିଛି। ଭୋଟ ପରେ ଇଭିଏମ୍ ଓ ଭିଭିପିଏଟି ଗୁଡ଼ିକୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଜିମା ଦିଆଯାଇଛି। ବରଗଡ଼ ପଞ୍ଚାୟତ କଲେଜ ଓ ପଦ୍ମପୁର ଆରଏମ୍ସିରେ ସିସିଟିଭି ବଳୟରେ ସେଗୁଡ଼ିକୁ ରଖାଯାଇଛି। ଜଣେ ଡାକ୍ତର ଓ ରାଜନେତା ନୁହନ୍ତି, ବରଂ ସେ ଅନେକ ଭାଷା କହିବାରେ ସିଦ୍ଧହସ୍ତ। ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ଅନେକ ଭାଷାରେ ସିଦ୍ଧହସ୍ତ। ପୁରୀ ପେଣ୍ଠକଟାରେ ତେଲୁଗୁ ସମ୍ପ୍ରଦାୟଙ୍କ ଉତ୍ସବରେ ଯୋଗଦେଇ ପ୍ରମାଣିତ କରିଥିଲେ ସମ୍ବିତ ପାତ୍ର। ସେଠାରେ ସେ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ସହ ତେଲୁଗୁ ଭାଷାରେ କଥା ହୋଇଥିଲେ ଏବଂ ଭାଷଣ ଦେଇଥିଲେ। ଉତ୍ସବରେ ଯୋଗ ଦେଇଥିଲେ ତାଙ୍କ ଲାଗି ପ୍ରଚାର ପାଇଁ ଆସିଥିବା ଟଲିଉଡ୍ ଜଗତର ଶ୍ରେଷ୍ଠ ହାସ୍ୟ ଅଭିନେତା ବାବୁ ମୋହନ, ଅଭିନେତ୍ରୀ ସନ୍ଧ୍ୟା ଓ ଏନ୍ଟିଆର୍ଙ୍କ ଝିଅ ତଥା ରାଜନୀତିଜ୍ଞ ପୂର୍ଣ୍ଣନ୍ଦେଶ୍ୱରୀ। ଏ ସଭା ଆରମ୍ଭ ସମୟରେ ସମ୍ବିତ ପାତ୍ର ତେଲୁଗୁ ଭାଷାରେ ଭାଷଣ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଲୋକପ୍ରିୟ ତେଲୁଗୁ ଗୀତ ବି ଗାଇଥିଲେ। ଡକ୍ଟର ସମ୍ବିତ ପାତ୍ର ଓଡ଼ିଆ, ହିନ୍ଦୀ, ଇଂରାଜୀ, ତେଲୁଗୁ, ତାମିଲ, କନ୍ନଡ଼ ଭାଷାରେ ପାରଙ୍ଗମ। ସମ୍ବିତ ପାତ୍ରଙ୍କ ବ୍ୟକ୍ତିତ୍ୱ ଧାରାରେ ପୁରୀ ସମସ୍ତ ତେଲୁଗୁ ଭୋଟ ବିଜେପିକୁ ଯିବ ବୋଲି କହିଛନ୍ତି ରାଜନୀତିଜ୍ଞ ପୂର୍ଣ୍ଣନ୍ଦେଶ୍ୱରୀ। ଭଦ୍ରକରେ ବିଜେପିର ମିଶ୍ରଣ ପର୍ବ। ଧାମନଗର ନିର୍ବାଚନ ମଣ୍ଡଳୀ ଧୁସୁରୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଅର୍ଜୁନପୁର ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରୁଦ୍ରକିଶୋର ନାୟକ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କ ଉପସ୍ଥିତିରେ ସମସ୍ତ ବିଜେପିରେ ସାମିଲ ହୋଇଛନ୍ତି। ଲୋକେ ପରିବର୍ତ୍ତନ ଓ ବିକାଶ ଚାହୁଁଛନ୍ତି, ସେଥିପାଇଁ ସମସ୍ତେ ବିଜେପି ମୁହାଁ ବୋଲି କହିଛନ୍ତି। ବିଜେଡିର ସନ୍ଧ୍ୟାକାଳୀନ ପ୍ରଚାର। ଉତ୍ତରା, ଧଉଳି, ଲିଙ୍ଗରାଜ ମନ୍ଦିର ଛକ, ଆଚାର୍ଯ୍ୟ ବିହାର, ବାଣୀ ବିହାରରେ ମାରାଥନ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉତ୍ତର ମଧ୍ୟ ଏକାମ୍ର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ସହ ବୁଲି ବୁଲି ମାରାଥନ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଧଉଳି ଉତ୍ତରା ସାମନ୍ତରାପୁରରେ ଅଶୋକ ପଣ୍ଡା, ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଓ ମଧ୍ୟମରେ ଅନନ୍ତ ନାରାୟଣ ଜେନା ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିନେତା ସବ୍ୟସାଚୀ ସାମିଲ ହୋଇଥିଲେ ପ୍ରଚାର ଅଭିଯାନରେ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବଲିଉଡ ଅଭିନେତା ଆଫତାବ ଶିବଦାସାନୀ ଓ ଅମିଷା ପଟେଲ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଓ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି ଏମାନେ। ଗଣେଶନଗର ଛକରୁ ରେଙ୍ଗାଲି ପର୍ଯ୍ୟନ୍ତ ରୋଡ୍ ଶୋରେ ପ୍ରାର୍ଥୀଙ୍କ ସହ ବଲିଉଡ ତାରକା ସାମିଲ ଥିଲେ। ପରେ ରେଙ୍ଗାଲି ଛକରେ ସଭା ଅନୁଷ୍ଠିତ ହୋଇଥିଲା। ଜେଲ୍ ଗଲେ ବିଧାୟକ ପ୍ରାର୍ଥୀ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଗିରଫ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟିର ବୁଥ୍ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା, ପରେ ଗିରଫ କରାଯାଇଥିଲା। ରାତିରେ ତାଙ୍କୁ ସୋରଡ଼ା କୋର୍ଟ ନିଆଯାଇଥିଲା। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ସୋରଡ଼ା ସବ୍ ଜେଲ୍ ପଠାଯାଇଛି। ସୋରଡ଼ା ଇଭିଏମ୍ ଭଙ୍ଗାରୁଜା ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ବିଜେଡି। ଉଦ୍ଦେଶ୍ୟମୂଳକ ଭାବେ ବିଜେପିକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ବାସ୍ତବରେ ବୁଥ୍ ରିଗିଂ ପାଇଁ ଉଦ୍ୟମ ହୋଇଥିବା ବେଳେ ତାକୁ ବିରୋଧ କରିଥିଲେ ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ। ସେ କାରଣରୁ ଇଭିଏମ୍ ଭାଙ୍ଗିଥିଲା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଗିରଫ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ସମାନ ପ୍ରସଙ୍ଗରେ ବିଜେପି ଉପରେ ଆରୋପ ଲଗାଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଅଭିଯୋଗ ଆଣିଛି, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ହାରିବା ଭୟରେ ବିଜେପିର ବିଧାୟକ ପ୍ରାର୍ଥୀ ଏଭଳି ହିଂସାକାଣ୍ଡ ଭିଆଉଥିବା ବିଜେଡି ଅଭିଯୋଗ କରିଛି। ଅନ୍ୟପଟେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ କର୍ମୀଙ୍କ ପ୍ରତି ପୋଲିସ କଠୋର ଆଭିମୁଖ୍ୟ ରଖିବା ସହ ଗିରଫଦାରୀ କରିଥିବା ଅଭିଯୋଗ କରି ଏଥିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ହସ୍ତକ୍ଷେପ କରିବାକୁ ଦାବି କରି ଫେରାଦ ହୋଇଛି କଂଗ୍ରେସ। ପାଳିଆବିନ୍ଧା ନୟାନନ୍ଦରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପାଳିଆବିନ୍ଧା ନୟାନନ୍ଦ ପଞ୍ଚାୟତରେ ବିଶାଳ କର୍ମୀ ସମ୍ମିଳନୀ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। କିଛିଦିନ ତଳେ ପାଳିଆବିନ୍ଧା ସରପଞ୍ଚଙ୍କ ସହ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କର୍ମୀ ସମ୍ମିଳନୀରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ଶତାଧିକ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ବିରୋଧୀ ବିଜେପିକୁ ମୂଳପୋଛ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ସୂଚନା ମିଳିଛି। ଜିଲ୍ଲାରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତିକି ଜମୁଛି। ଆଜି ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ସଦର ବ୍ଲକର ଆଳିପିଙ୍ଗଳ, ଖଇରଙ୍ଗ, ଯଶବନ୍ତପୁର ପଞ୍ଚାୟତ ସହ 1 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ସହ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ତାରକା ପ୍ରଚାର। ଯୋଡ଼ା କେନ୍ଦ୍ରୀୟ ଖେଳପଡ଼ିଆରେ ଅଭିନେତ୍ରୀ ଅନୁ ଚୌଧୁରୀ ଓ ହାସ୍ୟାଭିନେତା ହରିହର ମହାପାତ୍ର ମୁରଲୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି କ୍ୟାମ୍ପେନିଂରେ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ସହ ବିଜେପି ସଭାପତି ରାଧାକାନ୍ତ ମହାନ୍ତ ଓ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ଗତକାଲି ସାତପଡ଼ାରୁ ହାଇଟେକ୍ ପ୍ରଚାରରେ ବାହାରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧ କରାଯାଇଥିଲା। ବ୍ରହ୍ମଗିରି ବଜାର ପୂର୍ବରୁ ଗଡ଼ରୋଡଙ୍ଗ ଛକରେ କିଛି ବିଜେପି କର୍ମୀ, କିଛି ମହିଳା ନବୀନଙ୍କ ରୋଡ୍ ଶୋକୁ ବିରୋଧ କରିଥିଲେ। ଗଡ଼ରୋଡଙ୍ଗ ନିକଟରେ 10 ମିନିଟ୍ ଧରି ହୋଇଥିଲା ବିଜେଡି ବିଜେପି ମଧ୍ୟରେ କର୍ମୀଙ୍କ ଭିତରେ ଯୁକ୍ତିତର୍କ। ଶେଷରେ ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ସେମାନଙ୍କୁ ହଟାଇଥିଲେ। ଆସନ୍ତା 23ରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ଶେଷ ହେବ ରାଜନୈତିକ ଦଳଗୁଡ଼ିକର ପ୍ରଚାର ପ୍ରସାର। ହାତରେ ମାତ୍ର ଗୋଟେ ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରଚାର କାର୍ଯ୍ୟ। ବିଜେଡି ପକ୍ଷରୁ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜୋରଦାର ଚଳାଇଛନ୍ତି ପ୍ରଚାର କାର୍ଯ୍ୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବେଲଦା ହନୁମାନ ମନ୍ଦିର ନିକଟରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଶହ ଶହ କର୍ମୀ ବାହାରି ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ବଡ଼ସାମନ୍ତରାପୁର, କୁମାରପୁର, ଗୋବରା, ଖୁଣ୍ଟୁଣି ଦେଇ କଖଡ଼ି ପଞ୍ଚାୟତରେ ପ୍ରଚାର ଶେଷ କରିଥିଲେ। ଦୁଇ ଭେଟରାନ ନେତା ଗାଁ ଗାଁ ବୁଲି ପୁନର୍ବାର ଡବଲ ଶଙ୍ଖରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପରେ ସମସ୍ତ ବୁଥରୁ ଇଭିଏମ୍ ଓ ଭିଭିପିଏଟିକୁ ସିଲ୍ କରି ପୋଲିଂ କର୍ମଚାରୀ ସୁନ୍ଦରଗଡ଼ ଜିଲ୍ଲାର ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। ତଳସରା ଓ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାନ ସମ୍ପର୍କିତ ଉପକରଣକୁ ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମେସିନ୍ ଉପକରଣ ମାଦ୍ରିକାଲୋ ଭବନରେ ରଖାଯାଇଛି। ସମସ୍ତ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ସହ ବାହାରେ ପୋଲିସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ର 7ଟି ନିର୍ବାଚନ ମଣ୍ଡଳୀରେ 71.44% ମତଦାନ ହୋଇଥିବା ବେଳେ ମହିଳାଙ୍କ ମତଦାନ ହାର ସର୍ବାଧିକ ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସ ନେତା। ଏଠାରେ ଏପ୍ରିଲ 29 ତଥା ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ତେଣୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦଶରଥ ସିଂ ରାତିଦିନ ଗାଁକୁ ଗାଁ ଯାଇ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଶାସକ ଦଳର ଗଡ଼ ବୋଲି ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇବାକୁ ଆଶା ରଖିଛନ୍ତି ଦଶରଥ ସିଂ।
ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। କଟକ ଓ ଜଟଣୀର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ପିସିସି ସମ୍ପାଦକ ୱାଲିଦ ପଟେଲଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡିରେ ମିଶିଛନ୍ତି। ବିଜେଡିରେ ମିଶିଥିବା ନେତାଙ୍କ ମଧ୍ୟରେ ଜଟଣୀର କଂଗ୍ରେସ ନେତା ସୁଦର୍ଶନ ସୁନ୍ଦରାୟ ସାମିଲ ଅଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ମିଶ୍ରଣ ପର୍ବ ପରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, କଂଗ୍ରେସ କର୍ମୀଙ୍କ ଯୋଗଦାନ ବଳକୁ ମଜବୁତ କରିବ ଦଳକୁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱରରେ ପ୍ରଚାର ସେତିକି ସରଗରମ ହେଉଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଥିବା ବେଳେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଲୋକ ଅଦାଲତର ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକ ଅଦାଲତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଅନେକ ସମୟରେ ବାକି ରହିଥିବା ମାମଲାଗୁଡ଼ିକ ବିଚାର ହେଉଥିବା ବେଳେ ଏବେ ସ୍ଥାୟୀ କୋର୍ଟ ହେବା ଫଳରେ ମାମଲାଗୁଡ଼ିକ ତ୍ୱରାନ୍ୱିତ ଫଇସଲା ହୋଇପାରିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ି ବାନା ଚୋରି। ଏ ଘଟଣାରେ ଜଣେ ଯୁବକକୁ ଆଜି ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଘଟଣାର ତଦନ୍ତ କରୁଛି ପୋଲିସ। ପୋଲିସ ଅଟକ ରଖିଥିବା ଯୁବକ ହେଲା ହତିଆ ମହନ୍ତ ଓ ସେ ଭଦ୍ରକର ବାସୀ। ସେବାୟତମାନେ ସକାଳେ ଯୁବକକୁ ଧରି ପୋଲିସର ଜିମା ଦେଇଥିଲେ। ପୂର୍ବରୁ କିଛି ଦିନ ତଳେ ଶ୍ରୀମନ୍ଦିର ସୁଆର ନିଯୋଗ ରାମ ମନ୍ଦିରରୁ ଚୋରି ହୋଇଥିଲା। ଯାଜପୁର ଜିଲ୍ଲା 215 ନମ୍ବର ଜାତୀୟ ରାଜପଥର ଅନ୍ଧାରୀ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏକ କାର୍ ସହ ଯାତ୍ରୀବାହୀ ବସ୍ର ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ ଚାଳକର ମୃତ୍ୟୁ। ବସ୍ରେ ଥିବା 16ରୁ ଅଧିକ ଯାତ୍ରୀ ଆହତ ହୋଇ ଯାଜପୁର ରୋଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେମେନ ନାମକ ଏସି କୋଚ୍ ବସ୍ ରାଇରଙ୍ଗପୁର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ତେବେ ବସ୍ଟି ଅନ୍ଧାରୀ ଛକ ଅତିକ୍ରମ କରୁଥିବା ବେଳେ କେନ୍ଦୁଝର ଆଡ଼କୁ ଯାଉଥିବା କାରର ଚକ ସେଠାରେ ଫାଟି ଯାଇଥିଲା। ସେତେବେଳେ କାର୍ ସମ୍ମୁଖରେ ଥିବା ବସ୍ଟି କାର୍ ସହ ଧକ୍କା ଦେବା ଫଳରେ ରାସ୍ତା କଡ଼କୁ ପଲଟି ଯାଇଥିଲା। ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ ଉର୍ଲଦାନୀ ରେଞ୍ଜ ଶ୍ରୀପାଳି ଗ୍ରାମ୍ୟ ଜଙ୍ଗଲରେ ଆଜି ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ଶ୍ରୀପାଳି ଗାଁର ବନିତା ପୋଢ଼ ଜଣେ ଛୋଟ ଝିଅ ସକାଳେ ଗାଁ ନିକଟରେ ଥିବା ମହୁଲ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ କଚାଡ଼ି ଦେବାରୁ ବନିତାଙ୍କର ମୃତ୍ୟୁ ହୋଇଛି। ନର୍ଲା ବନାଞ୍ଚଳ ରେଞ୍ଜର ପହଞ୍ଚି ଏହି ଅଘଟଣର ତଦନ୍ତ କରିଛନ୍ତି। ତଦନ୍ତ ପରେ ସରକାରୀ ସହାୟତା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଅସୁରେଶ୍ୱର ରଘୁନାଥ ଜୀଉଙ୍କ ଦଣ୍ଡଯାତ୍ରାରେ ଅଘଟଣ। ବାଣ ବିସ୍ଫୋରଣରେ 3 ଜଣ ଆହତ। ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଛି। ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ବାଙ୍କି ସାହଡ଼ପଡ଼ା ପାଇକ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ରାମଲୀଳା ପେଣ୍ଡାଲ ପୋଡ଼ିଯାଇଛି। ଏଥିସହ ପେଣ୍ଡାଲକୁ ଲାଗି 4 ବଖରା ଘର ବି ଜଳିଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ରାମଲୀଳା ଚାଲିଥିବା ସମୟରେ ଅଘଟଣ ଘଟିଥିଲା। ମଦ ପିଇ ବୃଦ୍ଧଙ୍କୁ ମାଡ଼ ମାରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଦବଙ୍ଗଗିରି ଦେଖାଇବାରୁ ଗଛରେ ବାନ୍ଧି ମଦ୍ୟପ ଯୁବକଙ୍କୁ ପିଟିଲେ ଗାଁ ଲୋକେ। ଅନୁଗୁଳ ଛେଣ୍ଡିପଦା ଗାଁ ଟାଙ୍ଗିରିରେ ଘଟିଛି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଦ୍ୟପ ଯୁବକ ସୁଜିତ ବେହେରା ସେ ଗାଁର ବସନ୍ତ ବେହେରାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବସନ୍ତଙ୍କ ନାକରୁ ରକ୍ତସ୍ରାବ ହେବା ଦେଖି ପରିବାର ଲୋକେ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କୁ ଆକ୍ରମଣ କରିଥିବା ସୁଜିତକୁ ଗାଁ ଲୋକେ କାବୁ କରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏଭଳି କାଣ୍ଡ କରିବା ପଛରେ କାରଣ ପଚାରିବାରୁ ସୁଜିତ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସୁପାରି ନେଇ ଲୋକଙ୍କୁ ମାରିବା ହେଉଛି ତାଙ୍କ ପେସା। ଟଙ୍କା ପାଇଁ ସେ କିଛି ବି କରିପାରିବେ ବୋଲି କହିବା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଅନ୍ୟପଟେ ଖବର ପାଇବା ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। କଟକ ପାରାଦୀପ ରାସ୍ତା ବର୍ତ୍ତି ଛକ ନିକଟରେ ଦୁର୍ଘଟଣା। ଟାଟା ଏସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 7 ଜଣ ଆହତ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆହତମାନେ ଜଗତସିଂହପୁର ଗୋପାଳ ସାଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଅସୁରେଶ୍ୱରଠାରେ ହେଉଥିବା ବାଣ ମେଳା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅନୁଗୁଳ ଜିଲ୍ଲା ନାଲକୋନଗର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମାଛ ମାର୍କେଟ ନିକଟରେ ଜଳିଗଲା ଏକ ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ସେଠାରେ ଥିବା MH 28 BB 8544 ନମ୍ବରର ଟ୍ରକ୍ଟି ଜଳିଯାଇଛି। ଟ୍ରକ୍ ତଳେ ରୋଷେଇ ହେଉଥିବା ବେଳେ ନିଆଁ ଲାଗିଯାଇଥିଲା। ଖବର ପାଇ ନାଲକୋ ସିଆଇଏଫ୍ର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତାଳଚେରର ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ ପରେ ଦାନ୍ତ କଟାଗଲା। ପ୍ରଫେସର ଇନ୍ଦ୍ରମଣି ନାଥ ନନ୍ଦନକାନନର ବିଶେଷଜ୍ଞ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ଦନ୍ତା ହାତୀ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ରାତିରେ ହାତୀ ଆକ୍ରମଣରେ ସେଣ୍ଢ ଗାଁରେ ଗୋଟେ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଘର ବାରଣ୍ଡାରେ ଶୋଇଥିବା ବେଳେ ଏମାନଙ୍କୁ ଦଳି ଦେଇଥିଲା ହାତୀ। ଫଳରେ ଗୋଟେ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଥପଡ଼ାରେ ବି ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଥିଲା ଏହି ଦନ୍ତା ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆତଙ୍କ ସୃଷ୍ଟି କରିଥିଲା।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଲାଠିପଡ଼ାରେ ଭୋଜି ଖାଇ ଅସୁସ୍ଥ ହେଲେ 140। ସେମାନଙ୍କ ଭିତରେ 40ରୁ ଅଧିକ ଶିଶୁ ଅଛନ୍ତି। ସରବତ ପିଇବା ପରେ ଲୋକମାନଙ୍କ ପେଟ ବଥା ଆରମ୍ଭ ହୋଇଥିଲା। ଅସୁସ୍ଥଙ୍କ ଭିତରୁ 2 ଶିଶୁ ଗୁରୁତର ଅଛନ୍ତି। ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି କିଛି ଅସୁସ୍ଥ। ଯାଜପୁର ରୋଡ ପୋଲିସ ଏକ ବ୍ରାଉନ୍ ସୁଗାର ବ୍ୟବସାୟୀ ରାକେଟକୁ ଠାବ କରିବାରେ ସଫଳ ହୋଇଛି। ପୋଲିସ ରାକେଟର 3 ଜଣ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ ଗିରଫଙ୍କ ଭିତରେ ଥିବା ଜଣେ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ 129 ପ୍ୟାକେଟ୍ ବ୍ରାଉନ୍ ସୁଗାର ଜବତ ହୋଇଛି। ନଗଦ 67,770 ଟଙ୍କା ଓ 8ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତ କିଛି ଦିନ ହେଲା ଯାଜପୁର ରୋଡ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଧରିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ସ୍ଥାନୀୟ ସାଇ ମନ୍ଦିର ନିକଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ସୁଇପର ସାହିର ଗୀତା ରାଉତ, ପଦ୍ମପୁର ଅଞ୍ଚଳର ବିଜୟ ଦାସ, ଛୋଟରାୟପୁର ଗାଁର ସନ୍ତୋଷ ଦାସ। ଏମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ କେଦାରନାଥ ସାହୁ କହିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଛି। ସମାଜର ଅବହେଳିତ ନିହାତି ମାମୁଲି ଚରିତ୍ରଗୁଡ଼ିକୁ ଅନୁଧ୍ୟାନ କରି ନିଜ ଲେଖନୀ ମୁନରେ ଜୀବନ୍ୟାସ ଗଳ୍ପ ସଂକଳନ ସାମୁକାୟ ସ୍ୱପ୍ନ ପୁସ୍ତକ ରଚନା କରିଛନ୍ତି ଗାଳ୍ପିକା ଶୋଭନା ମହାପାତ୍ର। ଶୁକ୍ରବାର ସନ୍ଧ୍ୟାରେ ବୌଦ୍ଧ ମନ୍ଦିରରେ ପୁସ୍ତକ ସାମୁକାୟ ସ୍ୱପ୍ନର ଲୋକାର୍ପଣ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ପ୍ରଫେସର ରାଜକିଶୋର ମିଶ୍ର, ପ୍ରଫେସର ନିତ୍ୟାନନ୍ଦ ସାହୁ, ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ, ସମୀକ୍ଷକ ଭାବେ ଡକ୍ଟର ଶ୍ରୀଚରଣ ମହାନ୍ତି ଯୋଗ ଦେଇଥିଲେ। ଏହି ପୁସ୍ତକ ପାଠକମାନଙ୍କ ହୃଦୟକୁ ବେଶ୍ ଛୁଇଁବ ବୋଲି ଅତିଥିମାନେ ମତ ଦେଇଛନ୍ତି। ବ୍ରହ୍ମପୁରରେ ଜମୁଛି ଠାକୁରାଣୀ ଯାତ୍ରା। ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ବାଘ ବେଶ। ମାନସିକଧାରୀମାନେ ସମ୍ପୂର୍ଣ୍ଣ ମାଙ୍କ ପୀଠରୁ ଆଜ୍ଞାମାଳ ଆଣିବା ପରେ ବେଶ ଧାରଣ କରିଥାନ୍ତି। ବାଘ ବେଶରେ ଅଙ୍ଗଭଙ୍ଗୀରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚି ନାଚି 7ଟି ଘରୁ ମାଙ୍କ ପାଇଁ ମେଲାଣି ସଂଗ୍ରହ କରୁଛନ୍ତି। ପରେ ଏହାକୁ ମାଙ୍କ ନିକଟରେ ଅର୍ପଣ କରୁଛନ୍ତି। ଅଦିନିଆ କାଳବୈଶାଖୀ ମାଡ଼ରେ ପୁଣି ଘାଇଲା ହୋଇଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଚାଷୀ। ପ୍ରବଳ ପବନ ଓ କୁଆପଥର ମାଡ଼ ଚାଷୀଙ୍କୁ ବ୍ୟାପକ ରବି ଫସଲ ଓ ପନିପରିବା ଚାଷ ପାଇଁ କାଳ ସାଜିଛି। ବିଜେପୁର ବ୍ଲକ ବୁଡ଼ାପାଲି, ଭୈରପୁର, ପିପିଲିପାଲି, କନ୍ଧରା ଆଦି ଗାଁର ଶତାଧିକ ଚାଷୀଙ୍କ ଧାନ ଓ ଡାଲି ଜାତୀୟ ଫସଲ ସହ ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ, ଚିନାବାଦାମ ଫସଲ କ୍ଷତିଗ୍ରସ୍ତ ହୋଇଛି। ପନିପରିବା ଚାଷ ପାଇଁ ନିକଟସ୍ଥ ସୋସାଇଟି ଓ ବ୍ୟାଙ୍କରୁ ଋଣ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବିଜେପୁର ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଅନୁଧ୍ୟାନ ରିପୋର୍ଟ ମିଳିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ପ୍ରଭାବରେ କମିବ ତାପମାତ୍ରା। 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, କନ୍ଧମାଳରେ ଅଧିକ ବର୍ଷାର ସମ୍ଭାବନା ରହିଛି। 23ରୁ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତରାଖଣ୍ଡ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀଙ୍କ ପୁଅ ରୋହିତ ଶେଖରଙ୍କୁ ହତ୍ୟା ମାମଲାରେ ପୋଲିସର ତନାଘନା। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପ୍ରକ୍ରିୟା ଏବେ ରୋହିତଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଡିଫେନ୍ସ କଲୋନୀ ସ୍ଥିତ ରୋହିତଙ୍କ ବାସଭବନରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପଚରାଉଚରା ଜାରି ରହିଛି। ତାଙ୍କ ମା ଉଜ୍ଜ୍ୱଳା ତିୱାରୀ, ସ୍ତ୍ରୀ ଅପୂର୍ବା ଓ ତାଙ୍କ ଶ୍ୱଶୁରଙ୍କୁ ପଚରାଉଚରା କରିଛି। ଶୁକ୍ରବାର ରୋହିତଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ରୋହିତଙ୍କ ଶ୍ୱଶୁର ତାଙ୍କ ଝିଅ ନିର୍ଦ୍ଦୋଷ ବୋଲି କହିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ଦଳର ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ମୁମ୍ବାଇ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ମୁମ୍ବାଇରେ ପ୍ରିୟଙ୍କାଙ୍କ ଜନ୍ମଭୂମି ଏବଂ କର୍ମଭୂମି ଥିବାରୁ ସେ ମୁମ୍ବାଇ ଲୋକଙ୍କ କାମ କରିବାକୁ ଚାହୁଁଛନ୍ତି। ଏଥିସହ ଆଗକୁ ମଧ୍ୟ ଭୁଲ ଠିକ୍ର ବିଚାର ରଖିବି ବୋଲି କହିଛନ୍ତି। ଗତକାଲି କଂଗ୍ରେସ ଦଳ ଛାଡ଼ିବା ପରେ ମୁମ୍ବାଇରେ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଶିବସେନାରେ ସାମିଲ ହୋଇଥିଲେ। ମଥୁରାରେ ସାମ୍ବାଦିକ ସମ୍ମିଳନୀ ପାଇଁ ଯାଇଥିବା ବେଳେ କଂଗ୍ରେସର କିଛି କର୍ମକର୍ତ୍ତା ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ବେଶ ଅସନ୍ତୁଷ୍ଟ ଥିଲେ ପ୍ରିୟଙ୍କା। ଜାମ୍ମୁ କାଶ୍ମୀରର ସୋପାରେ ଆତଙ୍କବାଦୀ ସୁରକ୍ଷା ବଳ ଭିତରେ ଗୁଳି ବିନିମୟ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସୁରକ୍ଷା ବଳ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ସେନାର 32 ଆର୍ଆର୍ ଟିମ୍ ସୋପାର ୱାଟରଗାମରେ ଯାଉଥିବା ବେଳେ ଲୁଚି ରହିଥିବା ଆତଙ୍କବାଦୀ ସେମାନଙ୍କ ଉପରକୁ ଫାୟାରିଂ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ।